ବାବା ନମସ୍କାର।
ନମସ୍କାର।
ଆଉ ବାବା, ଆପଣଙ୍କ ନାଁଟା କ'ଣ କହିବେ?
ଜଗବନ୍ଧୁ ନାଥ, ଘର ଭଦ୍ରକ ମିର୍ଜାପୁର ନାଥ ସାହି।
ନାଥ ସାହି, ମିର୍ଜାପୁର, ନାଇଁ କି? ଭଦ୍ରକର ଲୋକ ତାହେଲେ। ଆଜ୍ଞା, ଆପଣ କେତେ ବର୍ଷ ହେଲା କେନ୍ଦ୍ରା ବଜାଉଛନ୍ତି ଏମିତି?
ବଜେଇନି ବହୁତ ଦିନ ହେଲା, ମୋ ଛୁଆଟି ଦିନ ବଜାଉଛି ଆଉ।
ଛୁଆଟି ମାନେ କେତେ ବର୍ଷ ପାଖାପାଖି ହବ?
12-14 ବର୍ଷ ଭିତରେ ବଜାଉଛି। ଫେର ଆସିକି ମୋତେ ହେଲା 73।
73 ବର୍ଷ ହେଲାଣି। ଆପଣଙ୍କ ବାପା ବଜାଉଥିଲେ ନା କ'ଣ?
ବାପା ବଜାଉଥିଲେ।
ମାନେ ଏମିତି ବଂଶ କ୍ରମିକ ବଜେଇ ଆସୁଛନ୍ତି।
ଆମର ଏ ବୃତ୍ତି ହେଲା।
ବୃତ୍ତି ଏଇଟା।
ଯୋଗୀଙ୍କର ହେଲା ବୃତ୍ତି ଥାଳ କେନ୍ଦ୍ରା ଆଉ।
ଆଜ୍ଞା।
ଆଉ ଏଇକ୍ଷଣି ଏଥିରେ ବି ସମ୍ମାନ ନାହିଁ ସବୁ ଜାଗାରେ।
ଆଜ୍ଞା।
ଆଉ ବୁଲିକି ବି ପେଟ ପୁରୁନି।
ନା, ଆଗରୁ ହଉଥିଲା, ଏବେ ଆଉ ସେମିତି ନାହିଁ, ନାଇଁ କି? ଆଜ୍ଞା। ଆପଣ ଗାଁ ଗାଁ ଯାଉଛନ୍ତି?
ହଁ, ଗାଁ ଗାଁ ଯାଉଛି।
ପ୍ରତ୍ୟେକ ଦିନ ଯାଉଛନ୍ତି। ଆପଣଙ୍କୁ କି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି ଏଥିପାଇଁ? କିଛି ନାହିଁ। ଆପଣ ଆଜି ଆମକୁ ଗୋଟେ ଦୁଇଟା ଗୀତ ବଜେଇକି ଶୁଣେଇବେ ଟିକେ?
ଆଜ୍ଞା।
ହେଲା କି? ଭଲ ଭଲ ଗୀତ ଆପଣଙ୍କ ଯାହା ଅଛି ବଜାନ୍ତୁ।
ତଳ ଦିଗା ପୂର୍ବ ଭାଗେ ବିଜୟା ଖଣ୍ଡଳ ମଣି, ତଳ ଦିଗା ପୂର୍ବ ଭାଗେ। ଧନ୍ୟ ଆରଡ଼ି ଗ୍ରାମ କନିକା ଭୟାଙ୍ଗ ଧାମ, ଧରିଲା ମଣିକ ନାମ, ବିଷ କରିଦିଏ ପାଣି, ତଳ ଦିଗେ ପୂର୍ବ ଭାଗେ। ତ ଆଗରେ ତାଳ ମୂଳି ସିଂହଦ୍ୱାର ମୁଖ ଚାଳି, ଦକ୍ଷିଣରେ ପୁଷ୍କରଣୀ କୁଣ୍ଡରେ ପାଦୁକ ପାଣି, ତଳ ଦିଗା ପୂର୍ବ ଭାଗେ ବିଜୟା ଖଣ୍ଡଳ ମଣି, ତଳ ଦିଗେ ପୂର୍ବ ଭାଗେ। କୁଣ୍ଡ ନାମେ ଟବା କୁଣ୍ଡ, ସର୍ବ ପାପି ହେଲା ରୁଣ୍ଡ, ତଇରେ ବଡ଼ାନ୍ତେ ମୁଣ୍ଡ, ସର୍ବ ପାପ ଯାଏ ଛାଡ଼ି, ତଳ ଦିଗେ ପୂର୍ବ ଭାଗେ ବିଜୟା ଖଣ୍ଡଳ ମଣି, ତଳ ଦିଗେ ପୂର୍ବ ଭାଗେ। ଗୋଟେ ଶେଷ ହେଇଗଲା।
ଏଇଟା ବାବା ବୋଧେ ଆଖଣ୍ଡଳ ମଣିଙ୍କ ପାଇଁ ଥିଲା, ନାଇଁ କି?
ମଣିକ ସୀତା ଚୋରି।
ସୀତା ଚୋରି ଆଉ ସୀତା ଚୋରିଟା ଆପଣ ଟିକେ ଗାଆନ୍ତୁ ଦେଖିବା।
ଆଉ ଲକ୍ଷ୍ମଣ ଶକ୍ତି। ସୀତା ଚୋରି। ଶ୍ରୀରାମ ଘରଣୀ ବନରେ ଦେଖେ ମରାଣୀ, ସ୍ୱାମୀ କୁହର ସେ ବୋଲନ୍ତି ମୃଗ ଦିଅନ୍ତୁ ଆଣି। ସୀତା କଥା ଶୁଣି ଶ୍ରୀରାମ ଧନୁ ଶର ଧରିଲେ, ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛା ଧାଇଲେ। ବହୁ ଦୂର ଗଲେ ଗଡ଼ାଇ ଗଲେ ଶ୍ରୀ ରଘୁରାଣ, ବାରମ୍ବାର ଶବ୍ଦ ଶୁଭିଲା ତ୍ରାହି ତ୍ରାହି ଲକ୍ଷ୍ମଣ।
ରାମ କଣ୍ଠ ପରେ ଡାକଏ ଯେଉଁ ମାୟା ହରଣୀ, ଉଛନ ହୋଇ ଲକ୍ଷ୍ମଣକୁ ସୀତା ବୋଲନ୍ତେ ବାଣୀ। ଯାଅ ବାବୁ ଆରେ ଲକ୍ଷ୍ମଣ, କର ସ୍ୱାମୀକୁ ରକ୍ଷା, ତହ ବିନୁ ମୋର କେ ଅଛି ବନେ ହଇବ ସଖ୍ୟା। ଲକ୍ଷ୍ମଣ ବଇଲା, ଜନନୀ ତୁମ୍ଭେ ହେଲ ନା ଭାଇ, କ୍ଷତ୍ରିକୁଳ ମଣି ଅଟଇ ମୋର ଶ୍ରୀରାମ ଭାଇ। ତାହାକୁ ବିପତ୍ତି ଦେବାକୁ ମତେ କେ ଅଛି ଜାତ, ହୋଇ ନାହିଁ ନର ଦେବତା ଅବା ଗନ୍ଧର୍ବ ଦତ୍ତ। ଲକ୍ଷ୍ମଣ ବଚନ ନ ବୁଝି ସୀତା କଲା ରୋଦନ, ଆସିଥିଲୁ ବନେ ଗୋଡ଼ାଇ ନେବୁ ଭାଇର ପ୍ରାଣ। ନେଇଣ ତା ରାଜ ଭରତ ପାଶେ ଦେବତା ନାରୀ, ବିଶ୍ୱାସ ଦେଖାଇ ବନରେ ଆସି ହେଲୁ ଭଗାରୀ। ଯାହା ପାଞ୍ଚ ଛରେ ପାପିଷ୍ଟ ମନୁ ଦିଅ ପାଶରେ, ରାମ ବିନୁ ଅନ୍ୟ ଜଣରେ ଗତି ନାହିଁ ମୋରେ। ଲକ୍ଷ୍ମଣ ବଚନ ନ ବୁଝି କମଳାଙ୍ଗୀ ବୈଦେହୀ, ଶୋକାତୁରେ ସତୀ କାନ୍ଦିଲେ ନେତ୍ରୁ ନୀର ଗଡ଼ାଇ। ଲକ୍ଷ୍ମଣ ବଇଲା, ଜନନୀ ତୁମ୍ଭେ ହଇଲ ଭାଇ, ଶ୍ରୀମ ମାରିବା ପାଇଁରେ ବୀର ତ୍ରିପୁରେ ନାହିଁ।
ବାବା, ବହୁତ ବହୁତ ଧନ୍ୟବାଦ। ଆଉ ସବୁ କ'ଣ ଖାଲି ଗୀତ ଅଛି, ଟିକେ କହିଦେଇଥାନ୍ତୁ, ମୁଁ ଗୀତ ନାଁ ଜାଣିଥାଏ।
ଟୀକାମଚନ୍ଦ୍ର, ବଉଳା ଗାଈ, ସୀତା ଚୋରି, ଲକ୍ଷ୍ମଣ ଶକ୍ତିଭେଦ, ଆଉ ଜଣାଣ ଭଜନ। ଆଉ ଆଧୁନିକ ଗୀତ ଗାଉଛନ୍ତି, ତାକୁ ତ ଆଉ ଗାଉନି ସେ।
ଆଧୁନିକ ଗୀତ ମାନେ?
ଫେଚକାନିଆ ଗୀତ, ସେସବୁ ଗୀତ ଆଉ ପାଟିରେ ପଶିବନି କି ଆମେ ଗାଇତେ ସରମ ଲାଗୁଛି।
ଆଜ୍ଞା, ନା, ସେଗୁଡ଼ା କିଛି ଗାଇବା ଦରକାର ନାହିଁ ଆଜ୍ଞା।
ସେସବୁ ଜିନିଷ ଆଗରୁ ଗାଉଛନ୍ତି ଛୁଆଟି ବେଳେ।
ଆଜ୍ଞା ଆଜ୍ଞା
ସେସବୁ ଏଇକ୍ଷଣି ମାନେ ତାକୁ ମୁହଁରେ ଧରିତେ ଆମକୁ ଖରାପ ଲାଗୁଛି।
ଆଜ୍ଞା, ଆଉ ସବୁ ଆପଣ ଯୋଉ କେନ୍ଦ୍ରାଟା ହେଇଛି, କୋଉଥିରେ ତିଆରି ହେଇଛି ଟିକେ ମୋତେ କହିବେ?
ଏଟା ନଡ଼ିଆ ସଢ଼େଇ, ଏଟା ଛେଳି ଚମଡ଼ା ଖଣ୍ଡେ।
ନଡ଼ିଆ ସଢ଼େଇ କୋଉଟା କହିଲେ?
ଏଇଟା।
ଟିକେ ବୁଲେଇକି ଦେଖିବେ ସାମ୍ନାକୁ।
ଏଟା।
ଏଟା ନଡ଼ିଆ ସଢ଼େଇରେ ହେଇଛି ନାଇଁ କି?
ଏଟା ବାଉଁଶ ନଳ ଖଣ୍ଡେ, ଏଟା କାଠଟେ, ଘୋଡ଼ା ଚୂଳ ତାର।
ଘୋଡ଼ା ଚୂଳ କୋଉଟା?
ଏଇଟା ଘୋଡ଼ା ଚୂଳ।
ଘୋଡ଼ା ଚୂଳ ମାନେ ଯୋଉ ତା ମୁଣ୍ଡ ଯୋଉ ଚୂଳ ଥାଏ ନା, ଲାଞ୍ଜ?
ଲାଞ୍ଜ ଚୂଳ।
ଲାଞ୍ଜ ଚୂଳ। ଏଟା ଆପଣ ବନେଇଛନ୍ତି କେମିତି ନା କୋଉଠି କିଣିଛନ୍ତି?
ନା, ବନେଇଛୁ ନା।
ଆପଣ ଏଇଟା ନିଜେ ବନେଇଛନ୍ତି ନା ବାପା?
ନିଜେ ବନେଇଛି।
ନିଜେ ବନେଇଛନ୍ତି ପୁରା?
ବାପା ବନେଇଥିଲେ, ସେ ଛିଡ଼ି ଛାଡ଼ି ଗଲାଣି, ଦିନ କାଳ ରହିଛି।
ସେଇଟା ନା, ଏଇଟା ସେଇଟା ନା?
ସେଇଟା।
ବାପା ଯୋଉଟା ବଜଉଥିଲେ ଏଇଟା ସେଇଟା?
ସେଇଟା।
ଖଞ୍ଜଣି ବଜାନ୍ତି?
ହଁ।
ଖଞ୍ଜଣି କେତେବେଳେ ଆସିବେ, ଆମେ ଆଉ ଥରେ ରେକର୍ଡିଂ କରିବା, ଖଞ୍ଜଣି ଟିକେ ବଜେଇବେ ଆଉ।
ହଉ।
ଆଜ୍ଞା।
ଖଞ୍ଜଣି ଫୁଟି ଯାଇଛି, ତାକୁ ଛେଇନେ।
ଆଜ୍ଞା, ଆପଣଙ୍କୁ କିଛି ସହାୟତା ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ?
ନା।
ଗୋଟେ ଏତେ ପୁରୁଣା କଳାକୁ ବଜେଇକି ରଖିଛନ୍ତି, କିଛି ଗୋଟେ ମିଳିବା କଥା।
ସେଇ କଥା କହୁଥିଲି ଆପଣଙ୍କୁ। ଆଉ ଯଦି କଳା ଭତ୍ତା ଯଦି ଗୋଟେ କରିଦିଅନ୍ତେ, ଆପଣଙ୍କ ପୁଅ ଝିଅର କେତେ ଧର୍ମ ହୁଅନ୍ତା।
ଆଜ୍ଞା ଆଜ୍ଞା ନା ନା, ନିଶ୍ଚୟ, ବହୁତ ଲୋକ ଦେଖିବେ।
ବୁଢ଼ା ଲୋକ।
ଆଜ୍ଞା, ବହୁତ ଲୋକ ଦେଖିବେ, ଯଦି କାହା ନଜର ପଡ଼ିବ ମୁଁ ବି ଚେଷ୍ଟା କରିବି, ହେଲା କି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ହଉ ବାବା, ଯିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଘୋଡ଼ା ଟାପ ଦୁଆର ମୋର ମାନେ ଜାଣିଛ ନା?
ଆଜ୍ଞା, ଜାଣିଛି ମୁଁ, ଟାପ ମାରନ୍ତି।
ଗୁଣି ଟୁଣି ଭଲ ମନ୍ଦ କେହି ଭଲ ମନ୍ଦ ଘରକୁ ଢୁକିବନି।
ହଁ ହଁ
ଇଏ ହେଉଛି ଘୋଡ଼ା ଲାଞ୍ଜ। ଏ ଲାଞ୍ଜ ଯଦି ଟିକେ ନେଇକି ଯଦି ଡେଉଁରିଆ ଉପରେ ବାନ୍ଧନ୍ତି, ଆପଣ ରାହୁ ରିଷ୍ଟ ଗ୍ରହ ଦଶା ସବୁ କଟିଯିବ।
କଟିଯାଏ ଆଜ୍ଞା।
ଛୁଆ ପିଲା ଯଦି ଗ୍ରହ ଦଶାରୁ ଯଦି ଦାନ୍ତ ରଗୁଡ଼ୁଥାଏ, ଟିକେ ଡେଉଁରିଆ ଉପରେ ତା ହାତରେ ବାନ୍ଧିଦେବେ, ସେ ଗ୍ରହ ଦଶା ତାର।